ଅରିନ୍ଦମ ଏମିତି କଣ କରିଥିଲେ ଯେ ଡରି ଯାଇଥିଲେ ହିରୋଇନ, ଆଉ ଏହାକୁ ନେଇ ନିଜେ କହିଛନ୍ତି ଏହି ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଖୁବ୍ ଭଲ ଭାବରେ ଅରିନ୍ଦମକୁ ଜାଣିଥିବେ। ତେବେ ଅରିନ୍ଦମ କେବଳ ଯେ ଅଲିଉଡ ଇଣ୍ଡଷ୍ଟ୍ରିରେ ଲୋକପ୍ରିୟ ହୋଇପାରିଛନ୍ତି ତାହା ନୁହେଁ, ସେ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମଧ୍ୟ ଖୁବ୍ ଲୋକପ୍ରିୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିସାରିବେଣି କି ଅରିନ୍ଦମଙ୍କର ରାମ ନାମକ ଏକ ନୂତନ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାକି ବେଙ୍ଗଲୀ ଏବଂ ଓଡ଼ିଆ ଦୁଇଟି ଭାଷାରେ ରିଲିଜ ହେବ। ଆଉ ଅରିନ୍ଦମଙ୍କ ସହିତ ଜଣେ ବେଙ୍ଗଲୀ ଆକ୍ଟ୍ରେସ୍ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଆକ୍ଟ୍ରେସ୍ ଜଣଙ୍କ ପୂର୍ବରୁ ମଧ୍ୟ ଏକ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏକ ପୁରାପୁରି ଭିନ୍ନ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଆଉ ଖୁବ୍ ଦମଦାର ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ। ତେବେ ଏହି ଅଭିନେତ୍ରୀ ଜଣକ ନିଜେ କହିଛନ୍ତି ଯେ ତାଙ୍କୁ ମଧ୍ୟ ଓଡ଼ିଶାର ଲୋକମାନେ ଢେର ସାରା ଭଲ ପାଇବା ଦଉଛନ୍ତି। ଗୋଟିଏ ଓଡ଼ିଆ ଫିଲ୍ମ ପରେ ସେ ଚାହିଁଥିଲେ ଯେ ଆଉଥରେ କେବେ ଆଉ ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ଅଲିଉଡକୁ କମବ୍ୟାକ୍ କରିବେ। ହେଲେ ଅଭିନେତ୍ରୀ ଜଣକ କେବେ ଭାବିନଥିଲେ ଯେ ତାଙ୍କର ଏହିଭଳି ଏକ ଗ୍ରାଣ୍ଡ କମବ୍ୟାକ୍ ହେବ ବୋଲି। ତେବେ ଏହା କହି ସେ ନିଜର ଖୁସି ପ୍ରକଟ କରିଛନ୍ତି। ତା ସହିତ ସେ କହିଛନ୍ତି କି ଅରିନ୍ଦମ ଜଣେ ବହୁତ ଭଲ ଲୋକ। ଯେହେତୁ ଅଭିନେତ୍ରୀ ଜଣଙ୍କ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି, ତେବେ ଅଲିଉଡରେ ତାଙ୍କର ଟିକେ ପ୍ରୋବ୍ଲେମ ଦେଖାଦେଉଛି। ତେଣୁକରି ଏ ନେଇ ତାଙ୍କୁ ଅରିନ୍ଦମ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଅରିନ୍ଦମ ଉପରୁ ମାନେ ବାହାରୁ ବହୁତ ରାଗି ଜଣା ପଡୁଥିବା ବେଳେ ଭିତରେ କିନ୍ତୁ ଜଣେ ଖୁବ୍ ଭଲ ମଣିଷ ବୋଲି କହିଛନ୍ତି ଏହି ଅଭିନେତ୍ରୀ ଜଣକ। ଆଉ ଏମିତିକି ସେ ଅରିନ୍ଦମକୁ ଡରନ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା। ଏମିତିକି ଏକ ସମୟରେ ଆକ୍ଟିଂ ଅନୁଯାୟୀ ସେ ଧରି ଦେଇଥିଲେ ଅରିନ୍ଦମଙ୍କ ହାତ, ଆଉ ଅରିନ୍ଦମ ଅନ୍ୟ ଜଣଙ୍କୁ କହିଥିଲେ କି ମୋ ହାତ ଛାଡ଼ ବୋଲି। କିନ୍ତୁ ହିରୋଇନ ଜଣକ ଡରି ଯାଇଥିଲେ ଆଉ କହିଥିଲେ ଯେ ଯଦି ଏମିତି ଅରିନ୍ଦମ ବୁଝେଇ ନଥାନ୍ତେ, ତାହେଲେ ମୁଁ ସେଠି କାନ୍ଦି ପକାଇଥାନ୍ତି। ଆଉ ଅରିନ୍ଦମ ତାଙ୍କର ବହୁତ ଭଲ ସାଙ୍ଗ ହୋଇଯାଇଛନ୍ତି ବର୍ତ୍ତମାନ ସମୟରେ, ଆଉ ସେ ଓଡ଼ିଶା ଆସି ସୁଟିଂ କରି ବହୁତ ଖୁସି ଥିବା ଜଣାପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଶ୍ରୀରାମଙ୍କ ନାମ ଉପରେ ଆଧାରିତ ରାମ ଫିଲ୍ମଟି ଖୁବ୍ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.